ସାରା ରାଏଜ୍ ବୁଲବା ଷ୍ଟାର୍ଟଅପ୍ ଏକ୍ସପ୍ରେସ୍। ଉଦ୍ୟୋଗୀ ହେବେ ଶିକ୍ଷିତ ଜୁଆନ୍ ପୀଢ଼ି, ନିଯୁକ୍ତିଦାତା ହେବାର ସୁଯୋଗ ପାଇବେ। ନୂଆ କୌଶଳ ସାଙ୍ଗେ ନିଜର ଷ୍ଟାର୍ଟଅପ୍ ଯେନ୍ତା ଜୁଆନ୍ ପୀଢ଼ି ମୂଲ କରିପାରବେ, ରାଜ୍ୟ ସରକାର ତାର ଉପରେ ଧ୍ୟାନ ଦଉଛନ୍। ସେଥିରୁ ଉଧେ ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ ହେବାର୍ ଲାଗି ଫେର୍ ଗୋଟେ ସୁଯୋଗ ଦେବାର୍ ଲାଗି ସୋମବାର ଠାନୁ ସାରା ରାଏଜେ ବୁଲବା ଷ୍ଟାର୍ଟଅପ୍ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲାକାଲି ଇ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଯାତ୍ରାର ଆପ୍ ଆର୍ ଦୁଇଟା ପୋର୍ଟାଲ ଉନ୍ମୋଚନ କରବାର ସାଙ୍ଗେ ଚାରିଟା ଷ୍ଟାର୍ଟଅପ୍ ଭ୍ୟାନ୍କେ ପତାକା ଦେଖେଇକରି ଉନ୍ମୋଚନ କରିଛନ୍। ଇ ଚାରିଟା ଭ୍ୟାନ୍ ରାଜ୍ୟର ସବୁ ଜିଲ୍ଲାନେ ବୁଲବାର ସାଙ୍ଗେ 200 କଲେଜ ଆର୍ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ପାଖକେ ପହଞ୍ଚିବା। ଇ ସମୟ ଭିତରେ ଭ୍ୟାନ୍ ପାଖାପାଖି 25,000 ଛାତ୍ରଛାତ୍ରୀଙ୍କର ଭିତରେ ଷ୍ଟାର୍ଟଅପ୍ ମୂଲ କରବାର ପ୍ରତି ଛାପ ଛାଡ଼ବା ବୋଲିକରି ଲକ୍ଷ୍ୟ ରହିଛେ। ତାର ସାଙ୍ଗେ ଏନ୍ତା ସବୁ କାର୍ଯ୍ୟକ୍ରମ ମାନେ ଆୟୋଜନ କରିକରି 2025 ତକ୍ ରାଏଜେ କେନ୍ତା 5000 ଛାତ୍ରଛାତ୍ରୀ ଷ୍ଟାର୍ଟଅପ୍ ମୂଲ କରବେ, ସେ ନେଇକରି ବି ଯୋଜନା କରାଯାଇଛି।